ଜୟ ଜଗନ୍ନାଥ। ଅତି ଆର୍ତ୍ତେ କର ଯୋଡ଼ି କାନ୍ଦେ ବସୁନ୍ଧରୀ, ଦୁର୍ଗତି ଦୁଃସହ ହେଲା ରକ୍ଷା କର ହରି। ଜୀବକୁ କଷଣ ହେଲା, ଧର୍ମ ଗଲା ନାଶ, ସାଧୁଜନଙ୍କୁ ପୀଡ଼ୁଛି ଦୈତ୍ୟରାଜ କଂସ। ଆଶ୍ଵେସିଲେ ଧରଣୀକୁ ଗୋଲୋକ ବିହାରୀ, ନିଶ୍ଚୟ ହରିବି ଦୁଃଖ ଜମା ନାହିଁ ଡେରି। ଏତେ ବୋଲି ପ୍ରଭୁ ତହୁଁ ମର୍ତ୍ତ୍ୟକୁ ଚଳିଲେ, ଦେବକୀ ମାତାଙ୍କ ଗର୍ଭେ ପ୍ରବେଶ ହୋଇଲେ। କଂସର କାରା କୋଠରୀ ଘୋର ଅନ୍ଧକାର, ଆଲୋକରେ ଉଦ୍ଭାସିତ ଯେନେ ଦିବାକର। ରୋହିଣୀ ନକ୍ଷତ୍ର ବୃଷ ରାଶିର ସଂଯୋଗେ, ଭାଦ୍ରକୃଷ୍ଣ ଅଷ୍ଟମୀର ନିଶାକର ଯୋଗେ, ଦେବୀ ଦେବକୀ ମୂର୍ଚ୍ଛିତ ପ୍ରସବୀ ନନ୍ଦନ, ଜନମି ଅଛନ୍ତି ନରଦେହେ ନାରାୟଣ। ବେଗି ଚଳି ଯାଅ ବସୁଦେବ ହେଲା ବାଣୀ, ଗୋପେ ରଖି କନ୍ୟା ପାଲଟାଇ ଆଣ ପୁଣି। ଚାରି ମେଘ ବୃଷ୍ଟି ସଙ୍ଗେ ଚମକେ ବିଜୁଳି, ଖୋଲିଲା ବସୁଦେବଙ୍କ ପାଦରୁ ଶିଙ୍କୁଳି। ଶିରରେ ଧରିଲେ ବସୁଦେବ ଜଗନ୍ନାଥ, କଟୁଆଳ ଉଗ୍ରସେନ ଓଗାଳିଲେ ପଥ। ଦେଖାଇଲେ ଶିଶୁକୃଷ୍ଣ ଶଙ୍ଖଚକ୍ର ଚିହ୍ନ, ଉଗ୍ରସେନ ପଥ ଛାଡ଼ି ନମି ନାରାୟଣ। ମେଘରେ ତିନ୍ତନ୍ତି ଦେଖି ଜଗତର ନାଥ, ଛତ୍ରପ୍ରାୟ ଫଣା ଟେକି ଢାଙ୍କିଲେ ଅନନ୍ତ। ପଥରେ ପୁଣି ଉଛୁଳା ଯମୁନା ପଡ଼ିଲା, ଜଳଭାଗ କରି ଯମ ଭଗ୍ନି ରାସ୍ତା ଦେଲେ। ଶ୍ରୀକୃଷ୍ଣଙ୍କୁ ରଖିଦେଇ ଯଶୋଦାଙ୍କ କୋଳେ, କନ୍ୟା ଧରି ବସୁଦେବ ଲେଉଟି ଅଇଲେ। ଗୋପପୁରେ ମଳୟ ବହୁଛି ମନ୍ଦ ମନ୍ଦ, ନନ୍ଦର ଘରେ ଗୋବିନ୍ଦ ଯଶୋଦା ଆନନ୍ଦ। କେତେ ଲୀଳା ବାକି ଅଛି ପ୍ରଭୁ ଜନାର୍ଦ୍ଦନ, ଯୁଗେ ଯୁଗେ ଅବତରି ମର୍ତ୍ତ୍ୟେ କର ଲୀଳା। କବି ଅର୍ଜୁନୀ ଚରଣ ବେହେରାଙ୍କ ଲେଖାରୁ ସଂଗୃହୀତ। ଧନ୍ୟବାଦ। ଯୁଗେ ଯୁଗେ ପ୍ରଭୁ ଦୁଷ୍ଟ ମାରି ସନ୍ଥ ପାଳିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି ଧରାପୃଷ୍ଠରେ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଆନନ୍ଦ ହେଉଅଛି ମହୀ, କୃଷ୍ଣ ଜନ୍ମିବେ ଦେହ ବହି। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ, ସକଳ ଗ୍ରହ ଅଛନ୍ତି ଉଚେ। ଏଭଳି ଏକ ଦିବ୍ୟ ମୁହୂର୍ତ୍ତରେ ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ କଂସର କାରାଗୃହରେ ମାତା ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ, ଲୀଳା ପୁରୁଷୋତ୍ତମ ମର୍ତ୍ତ୍ୟମଣ୍ଡଳରେ ଆପଣାର ଲୀଳା ରଚନା କରିବା ପାଇଁ ବସୁଦେବଙ୍କ ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପବିତ୍ର ଜନ୍ମତିଥିକୁ ଆମେ ଜନ୍ମାଷ୍ଟମୀ ରୂପେ ପାଳନ କରିଆସୁଛେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ମୁହୂର୍ତ୍ତକୁ ଭାଗବତରେ କୁହାଯାଇଛି, ଅଷ୍ଟମୀ ନିଶା ଅର୍ଦ୍ଧଭାଗେ, ରୋହିଣୀ ନକ୍ଷତ୍ର ସଂଯୋଗେ, ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ଭଗବାନ ଶ୍ରୀକୃଷ୍ଣଙ୍କର ଧରାଧାମରେ ଏହି ଅବତାର ନେବାର କେତେକ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଅତ୍ୟାଚାରୀ ରାକ୍ଷସ କଂସକୁ ନିଧନ କରି ଧରାଭାର ଉଶ୍ୱାସ କରିବେ। ଶ୍ରେଷ୍ଠ ଅର୍ଜୁନଙ୍କୁ କୁରୁକ୍ଷେତ୍ର ରଣଭୂମିରେ କାଳଜୟୀ ଗୀତାବାଣୀ ଶୁଣାଇବେ। ସମସ୍ତ ମନୁଷ୍ୟ ସମାଜ ମଧ୍ୟରେ ଭକ୍ତି ମନ୍ଦାକିନୀ ପ୍ରବାହିତ କରାଇବେ। ଭଗବାନଙ୍କ ସ୍ୱରୂପ ଭଗବାନ ମନୁଷ୍ୟମାନଙ୍କ ମଧ୍ୟରେ କିଭଳି ଲୀଳା ଖେଳ କରି ଆସୁଛନ୍ତି, ଏହାକୁ ଜାଣିବା ପାଇଁ ଶ୍ରୀକୃଷ୍ଣଙ୍କର କର୍ମମୟ ଜୀବନର ନିର୍ଯାସ। କଂସ ବନ୍ଦୀ ଶାଳରେ ପ୍ରକଟ ହୋଇ ସେ ସର୍ବପ୍ରଥମେ ନିଜ ପିତାମାତାଙ୍କୁ ବି ନିଜର ଶଙ୍ଖଚକ୍ର ଗଦା ପଦ୍ମଧାରୀ ଦିବ୍ୟ ରୂପରେ ଦର୍ଶନ ଦେଇଥିଲେ। ନୀଳ ଜିମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚାରି ଭୁଜ, ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ରେଖ। ବାଲ୍ୟକାଳରେ ମାତା ଯଶୋଦାଙ୍କୁ ମାଟି ଖାଇବା ଛଳରେ ସେ 14 ବ୍ରହ୍ମାଣ୍ଡ ଦର୍ଶନ କରାଇଥିଲେ। ବାତ୍ସଲ୍ୟ ପ୍ରେମରେ ଅନ୍ଧ ହୋଇ ଯଶୋଦା ମାତା ଚିହ୍ନି ପାରିନଥିଲେ, ସେ ତ ତାଙ୍କରି ମାୟାରେ କବଳିତ। ତାଟକା ହୋଇଲେ ଯଶୋଦା ମାତା, ତୁଣ୍ଡରେ ଦେଖିଲେ ସାରା ଜଗତ। ମୃଦୁ ମୃଦୁ ହସି ଦେଲେ କନାଇ, ଅପଲକେ ମାତା ଥିଲେ ଅନାଇ। ଶ୍ରୀମଦ୍ ଭଗବତରେ ଗୀତାରେ କୁହାଯାଇଛି, ପ୍ରଭୁ ସ୍ୱୟଂ ହେଉଛନ୍ତି ସର୍ବଶ୍ରେଷ୍ଠ ନାୟକ, ସର୍ବଶ୍ରେଷ୍ଠ ବକ୍ତା।
ସର୍ବଶ୍ରେଷ୍ଠ କର୍ମଯୋଗୀ ଏବଂ ସର୍ବଶ୍ରେଷ୍ଠ ଜ୍ଞାନୀ। ବିଦ୍ୟା ସହିତ ବିନୟର ସମନ୍ୱୟ ଘଟାଇ ସେ ଗୁରୁ ଓ ଗୁରୁଜନମାନଙ୍କୁ ସର୍ବଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ କରିଛନ୍ତି। ପ୍ରଭୁପଣରେ ତାଙ୍କୁ କେହି ସରି ନୁହନ୍ତି। ତାଙ୍କ ଜୀବନରେ କର୍ମଯୋଗ, ଭକ୍ତିଯୋଗ, ରାଜଯୋଗ, ଜ୍ଞାନଯୋଗର ଅପୂର୍ବ ସମନ୍ୱୟ। ତାଙ୍କର ମୁଖ ନିଃସୃତ ଶ୍ରୀମଦ୍ ଭଗବତ ଗୀତା ପରମାର୍ଥର ପ୍ରାପ୍ତି ନିମନ୍ତେ ଏକ ଅସାଧାରଣ ଦିଗ୍ଦର୍ଶନ। ଏହାକୁ ସ୍ୱାଧ୍ୟାୟ ଅର୍ଥାତ୍ ନିତ୍ୟ ପ୍ରତ୍ୟ ପାଠ କଲେ ତତ୍ତ୍ୱମସିର ଯେ ଉଜ୍ଜ୍ୱଳ ଆଲୋକ ପ୍ରାପ୍ତ ହୋଇପାରିବ। ଗୀତାର 18ଟି ଅଧ୍ୟାୟ ମଧ୍ୟରୁ ପ୍ରଥମ ଛଅ ଗୋଟି ଅଧ୍ୟାୟରେ କର୍ମଯୋଗ ବା ତତ୍ପଦ, ଦ୍ୱିତୀୟ ଛଅଟି ଅଧ୍ୟାୟ ଭକ୍ତିଯୋଗ ବା ତ୍ୱମପଦ ଏବଂ ତୃତୀୟ ଛଅ ଗୋଟି ଅଧ୍ୟାୟ ଜ୍ଞାନଯୋଗ ବା ଅସିପଦ ପ୍ରାପ୍ତ କରାଇବା ପାଇଁ ସମର୍ଥ। ଭଗବାନ ଶ୍ରୀକୃଷ୍ଣ ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତିଷ୍ଠା ପାଇଁ ନିରନ୍ତର କହି ଆସିଛନ୍ତି। ବାଲ୍ୟକାଳରେ ଇନ୍ଦ୍ର କୋପରୁ ଗୋପପୁରକୁ ରକ୍ଷା କରିବା ପାଇଁ ସେ ଗୋବର୍ଦ୍ଧନଗିରିକୁ ଛତ୍ର ପ୍ରାୟ ଧାରଣ କରିଥିଲେ। 14 ବ୍ରହ୍ମାଣ୍ଡର କର୍ତ୍ତା ହୋଇ ମଧ୍ୟ ସେ ଅର୍ଜୁନଙ୍କ ରଥରେ ସଖା ଭାବେ ସାରଥୀ ହୋଇ ପଥ ପ୍ରଦର୍ଶକ ହୋଇପାରିଥିଲେ। ଅତିଥି ସେବାର ଚରମ ଆଦର୍ଶ ଦେଖାଇ ପ୍ରଭୁ ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ଅତିଥିମାନଙ୍କର ପଦଧୌତ କରିବାକୁ ଶ୍ରେୟ ମଣିଥିଲେ। ଶାନ୍ତିଦୂତ ଭାବେ ପାଞ୍ଚ ଖଣ୍ଡ ପଡ଼ା ମାଗିବାକୁ ଯାଇ ଦୁର୍ଯ୍ୟୋଧନର ତାତ୍ସଲ୍ୟ ଭରା ବାକ୍ୟକୁ ମଧ୍ୟ ପ୍ରଭୁ ସହ୍ୟ କରିନେଇଥିଲେ। ପ୍ରଭୁ ସଦା ସର୍ବଦା ଶାନ୍ତିପ୍ରିୟ। ଭଗବାନ ସହାସ୍ୟ ବଦନରେ ବୁଝାଇଥିଲେ, ଦେଖ ଭାଇ ଦୁର୍ଯ୍ୟୋଧନ, ଶାନ୍ତି ସୁଖ ସମୃଦ୍ଧି ପାଇଁ ଏକାନ୍ତ କାମ୍ୟ। ବୃଥା ଗର୍ବରେ ମତ ହୋଇ ହିତକାଙ୍କ୍ଷୀମାନଙ୍କ ପରାମର୍ଶ ଗ୍ରହଣ ନ କଲେ ତାର କୁପରିଣାମ ଭୋଗିବାକୁ ପଡ଼ିଥାଏ। ସଂକଳ୍ପ ଛାଡ଼ି ତୁହି ସକଳ କର୍ମ ମୋତେ ଦେଇ, ଏକାନ୍ତେ ବୀର ଭଜ ମୋତେ, ସଂସାର ଚିନ୍ତା ଛାଡ଼ି ଚିତେ, ମୋର ବଚନେ ଅନୁସର ଏ ଭବ ଜଳୁ ହୁଅ ପାର। ଭଗବାନ ଏହି ମହାକାବ୍ୟକୁ ପାଥେୟ କରି ସମସ୍ତଙ୍କ ଜୀବନରେ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଭକ୍ତମାନଙ୍କୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ॐ ମଙ୍ଗଳं ଭଗବାନ ବିଷ୍ଣୁ, ମଙ୍ଗଳं ଗରୁଡ଼ଧ୍ୱଜ, ମଙ୍ଗଳं ପୁଣ୍ଡରୀକାକ୍ଷୋ, ମଙ୍ଗଳं ପୁରୁଷୋତ୍ତମम्। ମାଧବୋ ମାଧବୋ ବାକ୍ୟଂ ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବୋ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବम्। ନୀଳାଦ୍ରିନାଥं ଜଗତାମଧୀଶं ଚିଦଂ ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୌତାଧିପତିं ବରେଣ୍ୟं ସୁରେନ୍ଦ୍ର ବନ୍ଦେ ପ୍ରଣତୋऽସ୍ମି ନିତ୍ୟम्। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଉଦ୍ଧବଙ୍କ ମାଧ୍ୟମରେ ଏଇ ଭଗବତ ଶିକ୍ଷା ଶାନ୍ତିର ବାର୍ତ୍ତା ପ୍ରଚଳନ ପାଇଁ ହରିଦାତା ହରିଭୋକ୍ତା ହରିରତ୍ନ ପ୍ରଜାପତି ହରି ସର୍ବ ଶରୀରେଷୁ ଭୂୟୋକ୍ତେ ଭୋଜୟତେ ହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହେ ପ୍ରଭୁ, ଯାହାଙ୍କର ସମସ୍ତ ଶାସ୍ତ୍ର ସମ୍ମତ କର୍ମ କାମ ଶୂନ୍ୟ ଓ ସଂକଳ୍ପ ଶୂନ୍ୟ ହୋଇଥାଏ ତଥା ଯାହାଙ୍କର ସମସ୍ତ କର୍ମ ଜ୍ଞାନ ରୂପକ ଅଗ୍ନି ଦ୍ୱାରା ଭସ୍ମ ହୋଇଯାଇଥାଏ, ସେଇ ପରମ ପୁରୁଷଙ୍କୁ କୋଟି ନମସ୍କାର, କୋଟି ନମସ୍କାର, କୋଟି ନମସ୍କାର।